ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ମୁଗ ଡାଲି ଖଡ଼ାର ଡାଲମା। ସେଥିଲାଗି ନେଇଛି ମୁଗ, ଖଡ଼ା, ତେଲ, ହଳଦୀ, ଲୁଣ, ଜିରା, ପିଆଜ, ଶୁଖିଲା ଲଙ୍କା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ଡାଲିଟା ଧୋଇକି ରଖିଥିବା ଡାଲିଟା ଦେଇଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରେସର କୁକର୍ ବନ୍ଦ କରିଦେବା। ଡାଲିଟା ଅଧା ସିଝିଲା ପରେ ଆମେ କାଟିକି ରଖିଥିବା ଖଡ଼ାଟା ଦେବା। ଏବେ ଆମର ଡାଲି ଅଧା ସିଝା ହେଇଯାଇଛି। କାଟିକି ରଖିଥିବା ଖଡ଼ାଟା ଦେଇଦେବା। ଏବେ ଆମର ମୁଗ ଡାଲି ଖଡ଼ା ସିଝିଗଲାଣି, ଛୁଙ୍କ ଦେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଶୁଖିଲା ଲଙ୍କା ଦେବା। ଜିରା ଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ଏବେ ଆମର ପିଆଜ ହେଇଗଲାଣି। ସିଝେଇକି ରଖିଥିବା ମୁଗ ଖଡ଼ା ଦେଇଦେବା। ଏବେ ଆମର ମୁଗ ଖଡ଼ା ଡାଲମା ପ୍ରସ୍ତୁତ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।